ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ କଂସ ମହାରାଜର ଅଡ଼ିସନ୍ ସରିଛି। ଚାରି ଜଣ କଳାକାରକୁ ନେଇ ଚାଲିଥିଲା ବିଜୁ ପଟ୍ଟନାୟକ ଟାଉନ ହଲ୍ ଠାରେ ଏ ଅଡ଼ିସନ୍। ତ ଏଇ ଯେଉଁ ଚାରି ଜଣ କଳାକାର ଥିଲେ, ତାଙ୍କର ପ୍ରତିକ୍ରିୟା ନେବା। ତ ଆଜ୍ଞା, ଯେହେତୁ ଆପଣଙ୍କ ପରିଚୟ ଦେବେ ଏବଂ ଯେତେବେଳେ ଅଡ଼ିସନ୍ ସାରି ସାରିଛନ୍ତି, ତ କେତେ ମନରେ ଉତ୍ସାହ ଅଛି ଯେ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରିବା ପାଇଁ?
ପ୍ରଚଣ୍ଡ ପ୍ରତାପଶାଳୀ ଅଦ୍ୱିତୀୟ ଯୋଦ୍ଧା, ନାହିଁ କେହି ବ୍ରହ୍ମାଣ୍ଡ ମଧ୍ୟରେ। ଦରିଦ୍ର କୁବେର ରଙ୍କ ସୁନାଶିର ମର୍କଟ କନ୍ଦର୍ପ, ସୂର୍ଯ୍ୟ ତେଜ ଦିଶେ ମତେ ଦୀପ ପ୍ରାୟ। ବୋଲାଏ ମୁଁ ଏ ଧରା ପୃଷ୍ଠର ଦ୍ୱିତୀୟ ଈଶ୍ୱର, ଅର୍ଥାତ୍ ଏକହಂ ଦ୍ୱିତୀୟ ନାସ୍ତି ନା ଭୂତ ନା ଭବିଷ୍ୟତି। ମୋ ସୃଷ୍ଟି, ମୋ ସ୍ରଷ୍ଟା, ମୋ ହିଁ ସଂହାର। ଯେତେବେଳେ ଚାରିଜଣ ବରିଷ୍ଠ କଳାକାର ମୋର୍ନୁ ବି ଆଗରୁ ସେ ମାନେ ଅନେକ ମଞ୍ଚମାନକେ ଅଭିନୟ କରିଛନ୍ତି, ସେହି ମହାନୁଭବ କଳାକାରମାନଙ୍କର ସହିତ ମୁଁ ମଧ୍ୟ ଜଣେ। ତେଣୁ ତାଙ୍କ ସହିତ ମୁଁ ଯେତେବେଳେ ଅଡ଼ିସନରେ ଭାଗ ନେଇଛି, ସେଇଟା ବି ମୋତେ ଅତି ଗର୍ବର ବିଷୟ, ଅତି ଆନନ୍ଦର ବିଷୟ।
ପାଞ୍ଚ ଥରର ଆପଣ କଂସ ଭୂମିକାରେ ଅଭିନୟ କରିସାରିଛନ୍ତି, ଚଳିତ ବର୍ଷ ପୁଣି ଥରେ ଅଡ଼ିସନରେ ଆପଣ ଭାଗ ନେଇଛନ୍ତି। ତ ମଞ୍ଚ ଉପରେ କିଭଳି ଆପଣଙ୍କ ସଂଳାପ ଥିଲା ଆଉ ଆପଣ କେତେ ଆଶାବାଦୀ ଅଛନ୍ତି ପୁଣି ଥରେ ଧନୁଯାତ୍ରା ମହୋତ୍ସବରେ ଆପଣ କଂସ ଭୂମିକାରେ ଅଭିନୟ କରିବା ପାଇଁ?
ଆହା, ଆସିଅଛ ପ୍ରଭୁ। ବହୁ ଦିନରୁ ଅପେକ୍ଷା କରି ରହିଥିଲା ତ୍ରିଭୁବନ ବିଜୟୀ କଂସ। ପ୍ରଭୁ, ଜାଣେ ମୁହିଁ ଏ ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ। ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଆଜି ପାପ ନେତ୍ରେ ଦର୍ଶନ କରିଛନ୍ତି ରାମକୃଷ୍ଣ ବେନି ଭାଇ ଯୁଗଳ ମୂରତି। ମୁଁ ପାଞ୍ଚ ଥର ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିଛି। ଆଜି ମୋ ସହକଳାକାର ଅଛନ୍ତି ମୋ ସହିତ ତିନି ଜଣ, ସେମାନେ ମଧ୍ୟ ଚୟନ ପ୍ରକ୍ରିୟାରେ ଭାଗ ନେଇଛନ୍ତି। ତେଣୁ ଆମେ ଯେତେବେଳେ ଜଣେ କଳାକାର ତ ନିଶ୍ଚୟ ଆଶାୟୀ ହେବ। ତେଣୁ ବର୍ତ୍ତମାନ ସମୟ କହିବ ଯେ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଏ ଚାରି ଜଣଙ୍କ ମଧ୍ୟରୁ ହାତୀ କାହା ମଥା ଉପରେ ସୁନା କଳସ ଢାଳିବ।
ଅଡ଼ିସନରେ କ'ଣ କ'ଣ ଆପଣଙ୍କୁ ବିଚାରକ ପଚାରିଥିଲେ? ସଂଳାପ ମାଧ୍ୟମରେ ସର୍ଟକଟ୍ରେ ଆପଣ ଡାୟଲଗଟେ ମାରିବେ।
କ୍ଷତ୍ରିୟ କୁଳ ଶାର୍ଦ୍ଦୁଳ, ପବିତ୍ର ଭୋଜବଂଶେ ଜନ୍ମ ମୋହର, ନାମ କଂସାସୁର, ବିଦିତ ଏ ବିଶ୍ୱ ବ୍ରହ୍ମାଣ୍ଡେ। ଭୋଜବଂଶ ଅବତଂସ କୁଳ ଶିରୋମଣି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ। ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍କ ମୌନମଣି ଏ ମଥୁରା କଟକେ।
କଂସ ଭୂମିକାରେ ଚୟନ ପ୍ରକ୍ରିୟାରେ ଆପଣ ସାମିଲ ହେଇଥିଲେ, ଅଡ଼ିସନ୍ କରିବା ପାଇଁ ଆପଣ ମଞ୍ଚ ଉପରେ ଥିଲେ। ତ ବିଚାରକମାନଙ୍କ କ'ଣ କ'ଣ ପ୍ରଶ୍ନ ଥିଲା, ଆପଣ କିଭଳି ଭାବରେ ସଂଳାପ ଉଚ୍ଚାରଣ କରିଥିଲେ ମଞ୍ଚ ଉପରେ?
ଯୋଉ କଂସ ନିର୍ଭୟରେ ଅକୁଳ ସମରେ ଝାସ ଦିଏ ହସି ହସି, ସେଇ କଂସ ପୁଣି ଭୟ କରିବ ସାମାନ୍ୟ କୃଷ୍ଣ ବଳରାମେ?
କେତେ ଆଶାବାଦୀ ଅଛନ୍ତି ଚଳିତ ବର୍ଷ କଂସ ଭୂମିକାରେ ଅଭିନୟ କରବାର ସୁଯୋଗ ମିଳିବା ବୋଲି ଆପଣ?
ଯେହେତୁ ଚୟନ ପ୍ରକ୍ରିୟାରେ ଭାଗ ନେଇଛେ, 100% ଆଶା କରୁଛେଁ।
ଶୁଣୁଥିଲେ, ଚାରି ଜଣ କଂସ ଭୂମିକାରେ ଯେଉଁମାନେ ଅଭିନୟ କରିବା ପାଇଁ ଆଜି ଚୟନ ପ୍ରକ୍ରିୟା ଚାଲିଥିଲା, ପାଞ୍ଚ ଜଣ ଭିତରେ ଚାରି ଜଣ ଆଜି ଅଡ଼ିସନରେ ସାମିଲ ହୋଇଛନ୍ତି। ଜଗଦାନନ୍ଦ ମିଶ୍ର, ସୁଶୀଲ ମେହେର, ଆର୍ତ୍ତତ୍ରାଣ ସୁନାନୀ ଏବଂ ଭୁବନେଶ୍ୱର ପ୍ରଧାନ, ଏଇ ଚାରି ଜଣ ତାଙ୍କର ଅଡ଼ିସନ୍ ଦେଇସାରିଛନ୍ତି ଏବଂ ବିଚାରକ ମଣ୍ଡଳୀ କାହା ଉପରେ କଳସ ଢାଲିବେ ତା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।